ଫୋନ ଖୋଲିଲେ ଖାଲି ହୋଇଯାଉଛି ଆକାଉଣ୍ଟ। ହସ୍ପିଟାଲକୁ କଲ୍ କଲେ ହ୍ୟାକର ନେଇଯାଉଛି ଟଙ୍କା। ଯବାନଙ୍କୁ ଚୂନ ଲଗାଇଦେଲେ ସାଇବର ଠକ। ଏ ଯୁବକ ଜଣଙ୍କୁ ଦେଖନ୍ତୁ, ବାପା ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହେବା ପରେ ବାଲୁଗାଁରୁ ଆସି ଭୁବନେଶ୍ୱର ଫାୟାରଷ୍ଟେସନରେ ଥିବା ବିବେକାନନ୍ଦ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। କିଛିଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଡିସଚାର୍ଜ ସାର୍ଟିଫିକେଟ୍ ଓ ଅନ୍ୟ କିଛି ଡକ୍ୟୁମେଣ୍ଟ ପାଇଁ ଯୁବକ ଜଣଙ୍କ ଗୁଗଲରୁ ସର୍ଚ୍ଚ କରି ଯେତେବେଳେ କଲ୍ କରିଥିଲେ, ସେତେବେଳେ ସମ୍ପୃକ୍ତ ନମ୍ବରରୁ କିଛି ଟଙ୍କା ପଠାଇବାକୁ କୁହାଯାଇଥିଲା। ୟୁପିଆଇ ଜରିଆରେ ଟଙ୍କା ପଠାଇବା ବେଳେ ଆକାଉଣ୍ଟରୁ କଟିଥିଲା 23,000 ଟଙ୍କା। ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ହସ୍ପିଟାଲ ରିସେପସନ ନମ୍ବର ହ୍ୟାକ୍ ହୋଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅପରପକ୍ଷରେ ଏହି ନମ୍ବରରେ କେହି ଟଙ୍କା ନ ପଠାଇବା ପାଇଁ ଅନୁରୋଧ କରିଛି ହସ୍ପିଟାଲ।
ସେ ନମ୍ବରକୁ ଫୋନ୍ କରିବା ଭିତରେ ସେ ନମ୍ବରରୁ ମୋତେ ଗୋଟେ ହାଇ ଗୋଟେ ହ୍ୱାଟ୍ସଆପ୍ରେ ଆସିଲା। ମୋତେ କହିଲେ ଏଇ ଆପ୍ଟାକୁ ଓପନ୍ କରନ୍ତୁ, ଆଉ ଓପନ୍ କରିସାରିବା ପରେ ଆପଣ ଏଇଟାକୁ ଫିଲ୍ଅପ୍ କରନ୍ତୁ। ତ ଫୋନ୍ପେ ସିଲେକ୍ଟ କରିକି ପେ କରିବାକୁ ଗଲାବେଳକୁ 10 ଟଙ୍କା ତ ଗଲାନି। ମୋତେ ତ ଡାଉଟ୍ ଲାଗିଲା, ତ ଫ୍ରଡ଼୍ ହେବାର ଅଛି ମୋ ଆକାଉଣ୍ଟଟା। ତ ସେଇ ହିସାବରେ ମୁଁ ଆଉ କିଛି ଇଏ କଲିନି, ଆପ୍ ଫାପ୍ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ ମାରିଦେଇଥିଲି। ଅନଇନଷ୍ଟଲ୍ ମାରିବା ପରେ ତାର ଠିକ୍ 24 ଘଣ୍ଟା ଭିତରେ ମୋ ଆକାଉଣ୍ଟରୁ ସବୁ କିଛି ପଇସା ପଳେଇଲା।
ସେମାନେ କହିଲେ କି ଆମର ତ ଏଇଟା ଆମ ଦ୍ୱାରା କିଛି ହେଇନାହିଁ, ଆଉ ଆପଣ ଏଇଟା ଗୋଟେ କାମ କରିବେ, ଆମେ ତ ଆପଣଙ୍କୁ ସହଯୋଗ କରିବୁ, ଆପଣ ଏଇଟାକୁ କେସ୍ କରନ୍ତୁ ନୟାପଲ୍ଲୀ ଥାନାରେ। ଆମେ କହିଲୁ ନୟାପଲ୍ଲୀ ଥାନାରେ ଆମେ କରିବୁ, ଆମେ ତ ସାଇବର କେଫ୍ରେ ଆମେ କରିପାରିବୁ ଏଇଟା ଏଇଠି ଯାଇକି। ହସ୍ପିଟାଲ ନମ୍ବର ଆଜ୍ଞା ତ ସାଇଡ଼୍ରେ ଏବେ ବି ତାଙ୍କ ଅଛି ସେ ହସ୍ପିଟାଲ ନମ୍ବର ଏଇଟା।
ଆକ୍ଚୁଆଲି ଏଇଟା ହେଇଛି। ଆକ୍ଚୁଆଲି ସେ ନମ୍ବରରୁ ଗୋଟେ ଲିଙ୍କ୍ ଯାଇଛି 10 ଟଙ୍କା ପଠାଇବା ପାଇଁକା। ସେ 10 ଟଙ୍କା ପଠାଇଛନ୍ତି ପେସେଣ୍ଟ, ତା ପାଖକୁ ପଇସାଟା ତାଙ୍କର ଆକାଉଣ୍ଟରୁ କଟିନି। ଏମିତି କିଛି ଦିନ ପରେ ତାର ଆକାଉଣ୍ଟରୁ ସବୁ ପଇସା କଟିଯାଇଛି। ଆମ ହସ୍ପିଟାଲ QR code ଅଛି, ଯେତେବେଳେ ଯିଏ ପେମେଣ୍ଟ କରୁଛନ୍ତି ତ QR କୋଡ଼୍ରୁ କରିବା ଦରକାର। ପ୍ରଥମେ ଆମେ ଇଣ୍ଟରନାଲି ଦେଖିଲୁ କି କିଛି ଆମ ଥ୍ରୁରୁ କିଛି ମାନେ ଫଲ୍ଟ ହେଇଛି ନା ନାହିଁ ଦେଖିବା ପାଇଁକା। କିନ୍ତୁ ତାପରେ ଦେଖିଲୁ କି ଆମର କିଛି ଫଲ୍ଟ ନାହିଁ ଏଥିରେ। ଯେଉଁ ଲିଙ୍କ୍ ସବୁ ଆସୁଛି ସେ ଲିଙ୍କରେ କିଛି ଭରସା କରନ୍ତୁନି, ଡାଇରେକ୍ଟଲି ପେମେଣ୍ଟ କରନ୍ତୁ।
ସେପଟେ ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ବିଏସ୍ଏଫ୍ ଯବାନ। କ୍ରେଡିଟ୍ କାର୍ଡ ବନ୍ଦ କରାଇବା ଆଳରେ ତାଙ୍କଠାରୁ 4,75,000ର ଠକେଇ ହୋଇଛି। କାର୍ଡ ବନ୍ଦ କରିବାକୁ କହି ସାଇବର ଠକଙ୍କ ଜାଲରେ ପଡ଼ିଥିଲେ ଯବାନ। କ୍ରେଡିଟ୍ କାର୍ଡର ନମ୍ବର ସହ ସିଭିଭି ନମ୍ବର ମାଗି ନେଇଥିଲେ ଠକ, ଯାହା ଜରିଆରେ ଆକାଉଣ୍ଟରୁ 4,75,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଛି ସାଇବର ଥାନା ପୁଲିସ।
ये 4,75,000। उधर से फ़ोन आया था, वो फ़ोन किए थे हमारा पास। हम नंबर वो मैं बोला कि हम बंद कर दो, हमारा कार्ड नहीं, हम चला नहीं रहे हैं, ठीक है। उसके बाद मैं वो उधर से फ़ोन बोला कि तुम नंबर दो, अपना नाम बताओ, नंबर दो। वो पीछे का नंबर जो था वो दिया। न, हमारा कोई बेवकूफ़ी बना दिए, बेवकूफ़ी से हम पैसा हमारा सब निकाल दिए।
ବାରମ୍ବାର ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ସଚେତନତା କରାଯାଉଛି। ସାରା ଓଡ଼ିଶାରେ ସଚେତନତା ରଥ ବୁଲିଛି। ତଥାପି ଏଭଳି ଠକେଇର ପୁନରାବୃତ୍ତି ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।